ଫ୍ରେଣ୍ଡ, ନମସ୍କାର। ମୋ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ଆଜି ବନେଇବା ଆମେ ଚିକେନ କଷା। ଦେଖିନିଅନ୍ତୁ କିଛିଟା ସାମଗ୍ରୀ। ଦେଖିଲେ, ଫାଷ୍ଟ ନେବା ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ। ତାପରେ ନେବା କଟା ପିଆଜ, ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ଚାଲନ୍ତୁ ବନେଇବା ଚିକେନ। ଦେଖିଲେ, 100 ଗ୍ରାମ ତେଲ ପକେଇଲେ, କିଛି ଶୁଖା ମସଲା ପକେଇବା। ଫାଷ୍ଟ ପକେଇବା ତେଜପତ୍ର 2ଟା, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ। ହେଲା, ତାକୁ ଟିକେ ଭଲକି ଭାଜିବା। ତାପରେ ପକେଇବା ପିଆଜ। ତାପରେ ତତିଗଲାଣି, ପିଆଜ ପକେଇବା। ମୁଁ ପିଆଜ ନେଇଛି 3ଟା, ବଡ଼ ବଡ଼ ପିଆଜ ନେଇଛି 3ଟା। ଭଲ ବି ଗୋଳେଇଦେବା, ପୁରା ଫ୍ରାଏ ହେଇଯିବ। ଦେଖନ୍ତୁ, ପିଆଜ ବି ଲାଲ ଟିକେ ଟିକେ ହେବାକୁ ଆସିଲାଣି। ଆମେ ଆଉ ଟିକେ ଆକୁ ଫ୍ରାଏ କରିବା ପିଆଜଟାକୁ। ଯେତେ ଲାଲ ହେବ ପିଆଜଟା, ସେତେ ଭଲ ରହିବ ଚିକେନ କଷା। ପୁରା ପିଆଜ ପୁରା ଲାଲ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଭଲ ଟିକେ ଫ୍ରାଏ କରିବା। ତାପରେ ନେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ପକେଇବା 1 ଚାମଚ ପକେଇବା। ଆପଣ ଯେତିକି ରାଗ ଖାଇବେ ସେତିକି ପକେଇବେ। ଆଉ ଚିକେନ ମସଲା 1.5 ଚାମଚ ପକେଇବା। ଜାଳ ଟିକେ ସ୍ଲୋ କରିଦେବା। ଯେତେ ସ୍ଲୋ ଆଞ୍ଚରେ ଆକୁ ବସେଇ ପାରିବେ। ତାପରେ ପକେଇବା ଆମେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ। ତାକୁ ଫ୍ରାଏ କରିବା ଭଲ ଭାବରେ। ମସଲାଟାକୁ ଯେତେ ଭଲ ଫ୍ରାଏ କରିବା, ସେତେ ଟେଷ୍ଟ ଅଧିକ ଆସିବ। ତାପରେ କିଛି ପାଣି ଆଡ଼୍ କରିବା। ଉପରେ ଅଳ୍ପ କିଛି ପାଣି ଆଡ଼୍ କରିବା ମସଲାଟା ଟିକେ ଫ୍ରାଏ ହେବା ପାଇଁ। ପାଣି ଆଡ଼୍ କଲେ ମସଲା ଟିକେ ଭଲକି ଫ୍ରାଏ ହେବ। ଦେଖନ୍ତୁ, ମସଲା ଏବେ ଫ୍ରାଏ ଆସିଲାଣି, ମସଲାର କଲର୍ ବି ଆସିଗଲାଣି। ଆମେ ଏବେ ଟମାଟୋ ପକାଇବା। ଟମାଟୋ ଗୋଟେ ମୁଁ ନେଇଛି, ଟମାଟୋ ଗୋଟେ ପକାଇଦେବା। ଆଉ ଟିକେ ଆକୁ ଫ୍ରାଏ କରିବା, ତାପରେ ଚିକେନ୍ ପକାଇବା। ଦେଖନ୍ତୁ, ମସଲା ପୁରା ହେଇଗଲା। ଏବେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଆପଣ ହିସାବ ଲୁଣ ପକାଇବେ, ମୁଁ ମୋ ହିସାବ ଲୁଣ ପକାଇଛି। ଆଉ ଏବେ ଚିକେନ ପକାଇବା। ଏବେ ଚିକେନ ପକାଇବା। ଦେଖନ୍ତୁ, ଚିକେନ ହେଇଗଲା, ପକେଇଲେ ଭଲ ଟିକେ ଟିକେ ମୁଁ କଷା ବନାଉଛି, ଚିକେନ କଷା। ତ ମୁଁ ଏଥିରେ ଟୋଟାଲି ପାଣି ହିଁ ଦେବିନି, ପାଣି ଟୋଟାଲି ଆଡ଼୍ କରିବିନି। ତ ଏମିତି ଖାଲି ହେବ କଷାଟା। ଏବେ ଆମେ ଢାଙ୍କୁଣୀ ଦେଇଦେବା। ୟା ଢାଙ୍କୁଣୀ ଘୋଡ଼େଇଦେବା। ଦେଖନ୍ତୁ, ବାସ୍। ଦେଖନ୍ତୁ, ସ୍ଲୋ ଆଞ୍ଚରେ ହିଁ କଷିବେ, ନହେଲେ ତଳେ ଲାଗିଯିବ। ମଝିରେ ମଝିରେ ଏମିତି ତାକୁ ଗୋଳଉଥିବେ, ନହେଲେ ଲାଗିଯିବ। ଦେଖିଲେ ନା, ସେ ଆପେ ଚିକେନରୁ ପାଣି ବାହାରୁଛି, ପାଣି ଦେବା ଦରକାର ନାହିଁ। ତାକୁ କଷିବେ ଖାଲି। ତାକୁ ଯେତେ ଫ୍ରାଏ କରିବେ ସେତେ ଚିକେନ କଷା ଭଲ ରହିବ। ଆମେ ଆଉଥରେ ୟାକୁ ସ୍ଲୋ ଆଞ୍ଚରେ ବସେଇବା। ଯେତେ ଜାଳ ହିଁ ସ୍ଲୋ କରିବେ। ଢାଙ୍କଣ ଦେଇଦେବା। ଆସ୍ତେ ଆସ୍ତେ ହେଇ ହେଇ ଆସିଲାଣି କଷା, ଚିକେନ କଷାଟା କଷୁଛି ସ୍ଲୋ ଜାଳରେ ହିଁ। ଆଉ 10 ମିନିଟ୍ ଲାଗିବାକୁ ହେଇଯିବ। 10 ମିନିଟ୍ ଭିତରେ ଆମେ ୟାକୁ ଏବେ ଆଉ ଥରେ ଢାଙ୍କୁଣୀ କରିଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା ଚିକେନ କଷା। ଦେଖିଲେ, ପୁରା ହେଇଗଲା। ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ଆପଣ ତାକୁ ଯେଉଁଥିରେ ଭାତ ସାଙ୍ଗେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେଉଁଥିରେ ଖାଇପାରିବେ। ଦେଖିଲେ, ଏବେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖିଲେ, ହେଇଗଲା ଚିକେନ କଷା। ଦେଖନ୍ତୁ କେମିତି ଲାଗିଲା ଚିକେନ କଷା, ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ମୋ ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ।